ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପର୍ଯ୍ୟାୟରେ ଆମେ ଶୁଣିବା କାହାଣୀ ରିକ୍ସାବାଲା, ରଚୟିତା ସଚିଦାନନ୍ଦ ରାଉତରାୟ। ଆସନ୍ତୁ ଶୁଣିବା କାହାଣୀ ରିକ୍ସାବାଲା। ERRର ସମୟ ନିର୍ଘଣ୍ଟ ମୁତାବକ ଡେରାଡୁନ ଏକ୍ସପ୍ରେସ୍ ଭୋର 6:30ରେ ହାୱଡ଼ା ଷ୍ଟେସନରେ ପହଞ୍ଚିବା କଥା ଥିଲେ ମଧ୍ୟ ସେଦିନ ଗାଡ଼ିଟା ପହଞ୍ଚିଲା ପ୍ରାୟ 47 ମିନିଟ୍ ଡେରିରେ। ସାରା ରାତିଟା ଯାକ ଆମେ ତୃତୀୟ ଶ୍ରେଣୀର ଯାତ୍ରୀ କେତେଜଣ ବର୍ଷା ଛିଟାରେ ଅଧେ ଓଦା ହୋଇଯାଇଥିଲୁ। ଆମର ଏହି ଦୁରବସ୍ଥା ପାଇଁ ପଞ୍ଜିକାରଙ୍କ ଅଯାତ୍ରା ଯେତେ ଦାୟୀ ନୁହେଁ, ତେତେ ଦାୟୀ ଆମ ଛୋଟ ବଖରାଟିର ଭଙ୍ଗା ଝରକାଟା। ରାତିଟା ଯାକ ଆମର ସଂଘବଦ୍ଧ ଇଞ୍ଜିନିୟରିଂ ବୁଦ୍ଧିର ପରିଚାଳନା ସତ୍ତ୍ୱେ ଆମେ ସେହି ଫଟା ଝରକାଟାକୁ କୌଣସି ମତେ ସଜାଡ଼ି ପାରିଲୁ ନାହିଁ। ସକାଳୁ ଓଦା ଜୁଡ଼ୁବୁଡ଼ୁ ହୋଇ ନିଜ ନିଜର ସୁଟକେସ୍ ଖଣ୍ଡମାନଙ୍କୁ ଧରି ଯେତେବେଳେ ଗାଡ଼ିରୁ ଓହ୍ଲେଇଲୁ, ସେତେବେଳେ ଆମ ଅବସ୍ଥା ଏପରି କରୁଣାତ୍ମକ ହୋଇପଡ଼ିଥିଲା ଯେ ଆମେ ଆମ ଚାରିପଟେ ବୃତ୍ତାକାରରେ ବେଢ଼ିଥିବା ଘୋଡ଼ାଗାଡ଼ିବାଲାମାନଙ୍କ ବ୍ୟୂହ ଭେଦ କରିବାକୁ ମଧ୍ୟ ସମର୍ଥ ହୋଇପାରିଲୁ ନାହିଁ। ଅସହାୟ ଅବସ୍ଥାରେ ଖଣ୍ଡେ ଫିଟନ ଗାଡ଼ି ସଙ୍ଗେ ଦରଦାମ ଛିଣ୍ଡଉଛୁ। ଠିକ୍ ଏହିପରି ସମୟରେ ମୋ ଆଖିରେ ପଡ଼ିଲା ଯୋଡ଼ାଏ ଅସହାୟ ଓ ସ୍ତିମିତ ଆଖି। ମୁଁ ସେହି ଗଭୀର ଆଖି ଦୁଇଟାର ଅଧିକାରୀ ଆଡ଼କୁ ଚାହିଁବା ମାତ୍ରକେ ସେ ଜିଜ୍ଞାସୁ କଣ୍ଠରେ ପଚାରି ଉଠିଲା, ବାବୁ, ରିକ୍ସା? ମୁଁ ତାକୁ କୌଣସି ଠିକ୍ ଜବାବ ଦେବା ଆଗରୁ ସେ ଆସି ମୋ ହାତରୁ ସୁଟକେସ୍ ଖଣ୍ଡକ ଛଡ଼େଇ ନେଇ ତା ରିକ୍ସାରେ ଲଦିଲା। ମୁଁ କେବଳ ଅନନ୍ୟୋପାୟ ହୋଇ ତାକୁ ଅନୁସରଣ କରିବାକୁ ଲାଗିଲି। କଲିକତାର ଜନବହୁଳ ରାସ୍ତାରେ ରିକ୍ସାରେ ଯିବା ଆଦୌ ବିପଦଶୂନ୍ୟ ନୁହେଁ। ତାପରେ ପୁଣି ସେହି ରିକ୍ସା ଗାଡ଼ିର ଅବସ୍ଥା ଆଉ ରିକ୍ସାବାଲାର ଅପ୍ରତିଭ ଭାବଭଙ୍ଗୀ ମୋତେ ଜମା ତା ଉପରେ ନିର୍ଭରଶୀଳ କରାଇ ଦେଲା ନାହିଁ। ଗାଡ଼ି ଖଣ୍ଡକର ଅବସ୍ଥା ଏପରି ଯେ ତାହା ସାମାନ୍ୟ ଟିକିଏ ଆଘାତରେ ମଧ୍ୟ ଭାଙ୍ଗି ପଡ଼ିବ। ରିକ୍ସାବାଲାଟା ମଧ୍ୟ ତଦ୍ରୂପ। ତାର ଅଦଢ଼ ଛୋଟା ଗୋଡ଼ ଦୁଇଟା ତାର କ୍ଷୀଣ ଦେହର ଓଜନ ବୋହିବାକୁ ଅକ୍ଷମ। ତା ଆଖି କଣର ମାଂସପେଶୀ ଅପ୍ରଚୁର ନିଦ୍ରାରେ ଫୁଲି ଉଠିଛି। ସକାଳୁ ମୁହଁ ଧୋଇନଥିବା ହେତୁ ମୁହଁରୁ ତାର ଏମିତିକା ଭଣ ଭଣ ସରାପ ଗନ୍ଧ ବାହାରୁଛି ଯେ ଖୁବ୍ ବିକାରହୀନ ଲୋକର ମଧ୍ୟ ବମନୋଦ୍ରେକ ହେବା କଥା। ତାର ଅପରିଷ୍କାର ଦାନ୍ତଗୁଡ଼ିକ ଏପରି କଦର୍ଯ୍ୟ ଯେ ତା ସହିତ ଦରବସ୍ତୁର କରିବା ପାଇଁ ଯେଉଁ ସଂକ୍ଷିପ୍ତ ଅଥଚ ରୂଢ଼ କଥାବାର୍ତ୍ତା କରିବା ଦରକାର, ତାହା ମଧ୍ୟ କରିବା ପାଇଁ ମୋର ରୁଚି ହେଉନଥିଲା। ମୁଁ ସୁଟକେସ୍ ଖଣ୍ଡକ ତା ଗାଡ଼ିରୁ ଉଠେଇ ଆଣି ଅନ୍ୟ ଗାଡ଼ିରେ ରଖିବାକୁ ଯାଉଥିଲି, କିନ୍ତୁ ଦୃଢ଼ ଭାବରେ ହାତ କବ୍ଜା ରଗଡ଼ି ଦେଇ ମୋତେ ବାଧା ଦେଲା। ତାର ବିରକ୍ତିକର ପୀଡ଼ନରୁ ଆତ୍ମରକ୍ଷା କରିବା ପାଇଁ ମୁଁ ତାକୁ ଧମକ ଦେବାକୁ ଚେଷ୍ଟା କଲି, କିନ୍ତୁ ସେ ତତୋଧିକ ଜୋରରେ ମୋ ଧମକର ଜବାବ ଦେଲା ଏବଂ କୌଣସି ମତେ ମୋତେ ସୁଟକେସ୍ ଖଣ୍ଡିକ ଉଠାଇ ଦେବାକୁ ଦେଲା ନାହିଁ। ତାର ନଛାଡ଼େ ବନ୍ଧା ଜୁଲୁମ ପ୍ରତିକାର କରିବା ପାଇଁ ମୁଁ ନିକଟସ୍ଥ ପହରାବାଲାର ସାହାଯ୍ୟ ନେଇପାରିଥାନ୍ତି, କିନ୍ତୁ କାଲି ରାତିର ଦୁର୍ଯୋଗ ଆଉ ବଡ଼ି ଅନ୍ଧାରର ଧୂଆଁ ଆଉ କୋଇଲା ମିଶା କଲିକତା ବାୟୁମଣ୍ଡଳର ପ୍ରଭାବ ମୋ ମନ ଉପରେ କିପରି ଗୋଟିଏ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ମୁଁ କିଛି ଗୋଳମାଳ ନ କରି ତା ରିକ୍ସା ଉପରେ ଯାଇ ବସି ପଡ଼ିଲି ଆଉ ତାକୁ ଖୁବ୍ ବିରକ୍ତି ହୋଇ ହୁକୁମ ଦେଲି, ଚଲାଅ। ଗଙ୍ଗା ଚାରିପଟେ ଚଟକଳରୁ ଧୂଆଁ ବାହାରି ଆକାଶକୁ ମଇଳା କରି ରଖିଛି। ଅସଂଖ୍ୟ ଜାହାଜର ଭୟାର୍ତ୍ତ ବଂଶୀ ବେଳେବେଳେ ଶୁଣାଯାଉଛି। ହାବୁଡ଼ା ପୋଲ ଉପରେ ମଇଳା କୁର୍ତ୍ତା ଆଉ ଲୁଙ୍ଗି ପରିହିତ ଶହ ଶହ ହିନ୍ଦୁ ଆଉ ମୁସଲମାନ କୁଲି ଖଣ୍ଡେ ଖଣ୍ଡେ ବିଡ଼ି ଜାକି ନିଜ ନିଜ କାମରେ ଲାଗିଛନ୍ତି। ମଝିରେ ମଝିରେ ପ୍ରକାଣ୍ଡ ବସ୍ ଭାରାରେ ସମସ୍ତ ପୋଲଟା ଦୁଲୁଦୁଲୁ ହୋଇ ଦୁଲୁକି ଉଠୁଛି। ଧାଡ଼ି ଧାଡ଼ି ଟ୍ୟାକ୍ସି, ମୋଟର ଆଉ ଘୋଡ଼ାଗାଡ଼ି ମଝିରେ ଏଇ କ୍ଷୁଦ୍ର ରିକ୍ସା ଖଣ୍ଡିକ ଯେ କେତେବେଳେ ହଜିଗଲା ତାହା ଆମେ କେହି ହେଲେ ଖିଆଲ କରିପାରିଲୁ ନାହିଁ। ପୋଲଟା ପାର ହେବା ପରେ ପରେ ଦେଖାଗଲା ରିକ୍ସାବାଲା କ୍ରମେ କ୍ରମେ ପ୍ରକୃତିସ୍ଥ ହୋଇଆସୁଛି। ତାର ନିଶାଖୋର ଭାବ କଟିଯାଇ ତା ବଦଳରେ ଗୋଟିଏ ସପ୍ରତିଭ ସାମାଜିକ ଭଙ୍ଗୀ ଫୁଟି ଉଠିଲା। ସେ ମୋ ସଙ୍ଗେ ଗଳ୍ପ ଜମାଇବାକୁ ଆରମ୍ଭ କଲା। ତାର ଗପ କେତେ ଗୁଡ଼ିଏ ନାଲିସ ଛଡ଼ା ଅନ୍ୟ କିଛି ନୁହେଁ। ଗୋଟିଏ ତାଜା ଗପ ଶୁଣିବା ଲୋଭରେ ଯେଉଁମାନେ ସେହି ଭାରାକ୍ରାନ୍ତ ଗଳ୍ପ କଥକଟିର ଶ୍ରୋତା ହେବାକୁ ବିଚାରିବେ, ସେମାନେ ନିଶ୍ଚୟ ହତାଶ ହେବେ। କିନ୍ତୁ ଶ୍ରୋତା ହେବାର ଉଚ୍ଚାଭିଳାଷ ମୋର ଜମା ନଥିଲା।
ମୁଁ କେବଳ ଅନ୍ୟମନସ୍କ ଭାବରେ ତା କଥା ମଝିରେ ହୁଁ ହାଁ ମାରି ମୋର ଅସାବଧାନତା ପ୍ରମାଣ କରିବାକୁ ଚେଷ୍ଟା କରୁଥିଲି। ପ୍ରଥମେ ସେ ଆରମ୍ଭ କଲା ରିକ୍ସା ଭଡ଼ା କଥା। 6 ଅଣାରୁ ଗୋଟିଏ ପଇସା ବି ସେ ଭଡ଼ା କମ୍ ନିଏ ନାହିଁ। ଏହା କହିବା ଦ୍ୱାରା ସେ ମୋତେ ଇଙ୍ଗିତରେ ଜଣାଇଦେଲା ଯେ ମୁଁ ମଧ୍ୟ ତାକୁ ସେହି ଭଡ଼ା ଦେବାକୁ ବାଧ୍ୟ। ତାପରେ କହିଲା, ଏ ବ୍ୟବସାୟରୁ ପଇସାଟିଏ ବି କୁଆଡ଼େ ଲାଭ ହୁଏ ନାହିଁ। ଦିନକୁ ତା'ର ଟଙ୍କାକ ଠାରୁ 1.5 ଟଙ୍କା ଭିତରେ ହାରାହାରି ରୋଜଗାର ହୁଏ। କିନ୍ତୁ ତା'ର ମାଲିକ ରିକ୍ସା ବାବଦକୁ 12 ଅଣା ପଇସା ରୋଜ କାଟି ନିଅନ୍ତି। ତା'ର ମଜୁରୀ ଦିନକୁ 8 ଅଣା ପଡ଼େ କି ନାହିଁ ସନ୍ଦେହ। ଏହାପରେ ସେ ପାରିବାରିକ ଘଟଣା ପ୍ରସଙ୍ଗରେ ଯାହା କହିଲା ତା'ର ସାରାଂଶ ହେଉଛି, ତା'ର ପିଲାପିଲି ଅନେକ। ତା'ର ସେହି ସ୍ୱଳ୍ପ ମଜୁରୀ ମଧ୍ୟରେ ସେମାନଙ୍କର ମୁହଁରେ ଆହାର ଯୋଗାଇବାକୁ ଯଥେଷ୍ଟ ହୁଏ ନାହିଁ। ସ୍ତ୍ରୀକୁ ତା'ର କୁଆଡ଼େ ଯକ୍ଷ୍ମା, ହାସ୍ପାତାଳରେ ଛାଡ଼ିଦେଲେ ଘରେ ରୋଷେଇବାସ କରିବାକୁ ଓ ପିଲାମାନଙ୍କର ଖବର ବୁଝିବାକୁ କେହି ନାହିଁ ବୋଲି ତାକୁ ସେ କରି ରଖିଛି। ତଥାପି ସେ ତା'ର ଚିକିତ୍ସାରେ ତ୍ରୁଟି କରିନାହିଁ। 3 ଟଙ୍କା ଦାମର ଗୋଟେ ଡେଉଁରିଆ କିଣି ଆଣି ତାକୁ ଦେଇଛି। ସ୍ତ୍ରୀ ଜୀବନକୁ ଏ ଦୁନିଆରେ କାହାର ଲୋଭ ନାହିଁ? ଏହିପରି ଭାବରେ ସେ ହରଦମ ଗପି ଚାଲିଥାଏ। ରାସ୍ତାଗୁଡ଼ିକ ବଡ଼ ଖସଡ଼ା ହୋଇଥାଏ। ସକାଳୁ ସମସ୍ତ ରାସ୍ତା ଉପରେ ବୋଧହୁଏ ପାଇପ୍ ଫିଟାଇ ଦିଆ ହୋଇଥିଲା, ଏପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ। ସେ ପିଚ୍ଛିଳ ପିଚୁ ରାସ୍ତା ଉପରେ ଘୋଡ଼ା ଗୁହ ଓ ମନୁଷ୍ୟ ପଦର ଧୂଳି ମିଶି ଏପରି ଚିକିଟା ହୋଇଯାଇଛି ଯେ ପଦେ ପଦେ ଗୋଡ଼ ଖସଡ଼ି ଯିବାର ଆଶଙ୍କା ରହିଛି। ମୋର ତ ବଡ଼ ଭୟ ହୋଇଥିଲା ଯେ କାଳେ ରିକ୍ସା ସୁଦ୍ଧା ଆମେ ସମସ୍ତେ କୌଣସି ଏକ ପ୍ରକାଣ୍ଡକାୟ ବସ୍ ତଳେ ମିଳେଇଯିବୁ। କିଛି କ୍ଷଣ ପରେ ଦେଖାଗଲା, ଷ୍ଟ୍ରାଣ୍ଡ ରୋଡ଼ ପାଖରେ ଯେଉଁଠି ବଡ଼ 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 ବଜାର ଟ୍ରାମ୍ ଲାଇନ୍ ବଙ୍କେଇ ହୋଇ ଚାଲିଯାଇଛି, ସେଇଆଡ଼ୁ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ଆରୋହୀ ଧରି ଗୋଟିଏ ଟ୍ୟାକ୍ସି ଖୁବ୍ ଜୋରରେ ଛୁଟି ଆସିଲା। ରାସ୍ତାର ପାଣିଗୁଡ଼ାକ ତାହା ଏତେ ଜୋରରେ ଚମକାଇ ଦେଲା ଯେ ମୋର ଲୁଗାପଟା ମଧ୍ୟ ତହିଁରୁ ନିସ୍ତାର ପାଇଲା ନାହିଁ। ବୁନ୍ଦାଏ ପାଣି ଛିଟିକି ଆସି ବୋଧହୁଏ ରହିମର, ରହିମ ମାନେ ରିକ୍ସାବାଲା, ଆଖିରେ ପଡ଼ି ତାକୁ କିଛି କ୍ଷଣ ପର୍ଯ୍ୟନ୍ତ ଅନ୍ଧ କରିଦେଇଥିଲା। ସେ ଗୋଟିଏ ହାତରେ ଗାଡ଼ିର ବେଗ ସମ୍ଭାଳି ଅନ୍ୟ ହାତରେ ଆଖି ପୋଛିବାକୁ ଯାଉଥିଲା। କିନ୍ତୁ ସେ ବେଗର କ୍ଷିପ୍ରତା ତାକୁ ଏତେ ଦୂର ଟଳମଳ କରିଦେଲା ଯେ ସମଗ୍ର ରିକ୍ସାଟି ଟ୍ରାମ୍ ଲାଇନରେ ଠୋକର ଖାଇ ଦୋହଲିଗଲା। ରହିମ ଗାଡ଼ି ଓ ତା'ର ଆରୋହୀକୁ ଯଥାସମ୍ଭବ ରକ୍ଷା କରିବାକୁ ଚେଷ୍ଟା କଲା, କିନ୍ତୁ ଫଳ କିଛି ହେଲା ନାହିଁ। ସେ ଫୁଟପାଥ ଉପରେ ଯାଇ ଛାଟି ହୋଇ ଦୁମକିନା ପଡ଼ିଲା। ଭାଗ୍ୟକୁ ରିକ୍ସା ଓ ମୁଁ କୌଣସି ପ୍ରକାରେ ବର୍ତ୍ତିଗଲୁ। ରହିମକୁ ପଡ଼ିଯିବାର ଦେଖି ରାସ୍ତାଯାକର ଲୋକେ ଖେଁ ଖେଁ ହୋଇ ହସି ଉଠିଲେ। କେହି କେହି ଦୋକାନଦାର ସେମାନଙ୍କର ଦୋକାନ ଉପରୁ ଉଠି ଆସି ମୁରବୀଙ୍କ ଭଳିଆ ମୋତେ ତାକୁ ଭଡ଼ା ନ ଦେଇ ଅନ୍ୟ ଗାଡ଼ି କରିବା ଲାଗି ମଧ୍ୟ ଅଯାଚିତ ଭାବରେ ଉପଦେଶ ଦେଇଦେଲେ। ରହିମ ବିଚରା ସେମିତି ଫୁଟପାଥରେ କାଦୁଅ ଲଟପଟ ହୋଇ ପଡ଼ିଥାଏ। ତାର ପାଟିରୁ କଳେ ଛେପ ବାହାରି ପଡ଼ିଥାଏ। ଜିଭଟା ବୋଧହୁଏ ତାର ଜୋରରେ କାମୁଡ଼ି ହୋଇଥିଲା ନା କ'ଣ, କାହିଁକି ନା ସେ ଛେପ ପକାଇଲା ବେଳେ ମୁଁ ରକ୍ତ ଦେଖିପାରିଥିଲି। ରାସ୍ତା ପାଖରେ ଜଣେ ସିପାହୀ ଚାଲବୁଲ କରୁଥିଲେ। ସେ ଦୌଡ଼ି ଆସି ରିକ୍ସା ଗାଡ଼ିର ନମ୍ବର ଲେଖିନେଲେ ଓ ରହିମକୁ ଥାନାରେ ଚାଲାଣ ଦେବା ଲାଗି ତଡ଼ବଡ଼ କଲେ। ରହିମ ବିଚରା ଏତେ ହତବୁଦ୍ଧି ହୋଇଯାଇଥିଲା ଯେ ସେ ତାର କ୍ଷତର ଜଳା ପାଶୋରି ପକାଇଥିଲା। ସେ ସିପାହୀର ଗୋଡ଼ ଧରି ତାକୁ ଅଣ୍ଟା ଖୋସା ଦେଇ ତେବେ ଯାଇ ତା କବଳରୁ ନିଷ୍କୃତି ପାଇଲା। ତାପରେ ପୁଣି ସେ ଗାଡ଼ି ଟାଣିବାକୁ ଆସିଲା। ମୋର କିନ୍ତୁ ଆଉ ତା ଗାଡ଼ିରେ ବସିବାକୁ ଯିବାକୁ ସାହସ ହେଉନଥାଏ। ତାପରେ ମଝି ରାସ୍ତାରେ ଏମିତି ହାସ୍ୟାସ୍ପଦ ହୋଇ ମୋ ମନ ଏତେ ଦୂର ବିଗିଡ଼ି ଯାଇଥିଲା ଯେ ମୁଁ ସବୁ ଦୋଷ ତାରି ଉପରେ ଲଦି ଦେଇ ତାକୁ ଖାଲି ମନ ଇଚ୍ଛା ଗାଳି ଦେବାକୁ ଲାଗିଲି। ଏଥର କିନ୍ତୁ ସେ ପାଟି ଫାଳକ ଦିଫାଳ କଲା ନାହିଁ। ଅପରାଧୀଙ୍କ ପରି ଚୁପଚାପ ସହିନେଲା ସବୁ ଗାଳି। ତାପରେ ମୋତେ ବାରମ୍ବାର ଆଶ୍ୱାସନା ଦେବାକୁ ଲାଗିଲା ଯେ ଆଉ ଏପରି ଦୁର୍ଘଟଣା ରାସ୍ତାରେ କଦାପି ଘଟିବ ନାହିଁ। ଏଥରକ ତାର କସୁର ହୋଇଯାଇଛି। ଏମିତିକା ଘଟଣା ତା ଜୀବନରେ ଏଇ ଥରକ ଛଡ଼ା ଆଉ କେବେ ଘଟିନଥିଲା କି ଆଉ ଏଣିକି ଘଟିବ ନାହିଁ ବୋଲି ମଧ୍ୟ ସେ ପ୍ରକାଶ କଲା। ମୁଁ କିନ୍ତୁ ନଚାଡ଼େ ବନ୍ଧା। ମଣିଷର ଜୀବନଟାକୁ ତ ପୁଣି ଆଗେ ହାତର ପାଞ୍ଚ ରଖିବାକୁ ପଡ଼ିବ। ରହିମ ଆସି ମୋତେ ବାରମ୍ବାର ସଲାମ କରିବାକୁ ଲାଗିଲା। ତା ଭାବଭଙ୍ଗୀରୁ ଏହା ପ୍ରକାଶ ପାଇଲା ଯେ ତାର ଆଜିର ପ୍ରଥମ ଆରୋହୀକୁ ହାତଛଡ଼ା କରିବାକୁ ଚାହେଁ ନାହିଁ। ତା କୁର୍ଣ୍ଣିସରେ ଭୁଲିଯାଇ ମୁଁ ପୁଣି ତା ଗାଡ଼ିରେ ଯିବା ପାଇଁ ସମ୍ମତ ହେଲି। ତାକୁ ଏଥର ଆହୁରି ହୁସିଆର ହୋଇ ଗାଡ଼ି ଟାଣିବାକୁ ହୁକୁମ ଦେଇ ମୁଁ ଖଣ୍ଡେ ସିଗାରେଟ୍ ଲଗେଇ ଗାଡ଼ିରେ ଉଠି ବସିଲି। କିଛି ଦୂର ଯାଇ ରହିମ କହିଲା, 2 ବର୍ଷ ତଳେ ଆହୁରି ଥରେ ଏମିତିକା ଘଟଣା ଘଟିଥିଲା। ସେଥର ବଡ଼ ବଜାରର ମୋଡ଼ରେ ସେ ଖୁବ୍ ଜୋରରେ ଗାଡ଼ିଟାକୁ ବଙ୍କେଇବାକୁ ଗଲାବେଳେ ଗାଡ଼ିର ଅଖଟା ଦୁଇ ଖଣ୍ଡ ହୋଇ ଛିଡ଼ି ପଡ଼ିଥିଲା। ତାର ମାଲିକ ଗାଡ଼ିର ଦାମ ବାବଦକୁ ତା ଉପରେ 100 ଟଙ୍କାରେ ନାଲିସ କଲେ। ଗାଡ଼ିର ଆରୋହୀ ତାକୁ ଜୋତା ଖୋଲି ବାଡ଼େଇଲେ। ସେ ନାଲିସ ଦାଉରୁ ରକ୍ଷା ପାଇବା ପାଇଁ ତା ସ୍ତ୍ରୀର ଗହଣା ବିକି ମାଲିକଙ୍କୁ କିଛି ଟଙ୍କା ଦେଇ ବାକି ଟଙ୍କା ପ୍ରତି ମାସରେ ଆସ୍ତେ ଆସ୍ତେ ଦେବ ବୋଲି ଟିପ ଚିହ୍ନ ଦେଇ ଖଣ୍ଡେ କାଗଜ କରିଦେଲା। ଆଜି ପର୍ଯ୍ୟନ୍ତ ବି ସେ ତାର ପୂର୍ବ ରିକ୍ସାର ଦେଣାରୁ ପୂରା ଅବ୍ୟାହତି ପାଇନାହିଁ।
ତାପରେ ସେ ମାନିଲା ଯେ କାଲି ରାତିରେ ସେ କିଛି ଖାଇନଥିବା ହେତୁ ଆଜି ଏପରି ହେଲା। କାଲି ରାତିରେ ସେ ଯାହା ମଜୁରୀ ପାଇଥିଲା ସବୁ ସରାବ ଖାଇ ଉଡ଼େଇ ଦେଇଛି। ହାତରେ ଗୋଟିଏ ବଳକା ପଇସା ନଥିବାରୁ ସେ ସ୍ତ୍ରୀଠୁ ଗାଳି ଖାଇବା ଭୟରେ ଘରକୁ ଯାଇନାହିଁ କି ଭାତ ଖାଇନାହିଁ। ଉପାସ ଭୋକରେ ଷ୍ଟେସନରେ ପଡ଼ି ରହିଛି। ମୋଟ ଉପରେ ସେ ପ୍ରମାଣ କରିବାକୁ ଚାହୁଁଥିଲା ଯେ ସେ ଜଣେ ପକ୍କା ରିକ୍ସାବାଲା। ଏହିସବୁ ଆନୁଷଙ୍ଗିକ ଦୁର୍ଯୋଗର ଦ୍ୱାହି ଦେଇ ସେ ନିଜର ତ୍ରୁଟି ଲୁଚେଇବାକୁ ଚେଷ୍ଟା କରୁଥିଲା। ତା କଥା ଶୁଣି ମୋତେ କିନ୍ତୁ ଭାରି ହସ ମାଡ଼ିଲା। ଯେଉଁ ଲୋକ 10 ମିନିଟ୍ ଆଗରୁ କହୁଥିଲା ଯେ ତା ଜୀବନରେ ଏପରି ଦୁର୍ଘଟଣା ଏଇ ପ୍ରଥମ ଥର ପାଇଁ ଘଟିଲା, ତା ମୁହଁରୁ ପୁଣି ଏମିତିକା ସ୍ୱୀକାରୋକ୍ତି ଶୁଣି ତାର ଧୃଷ୍ଟତା ମୋ ଆଖିରେ ଖୁବ୍ ବଡ଼ ହୋଇ ଦେଖାଗଲା। ମୁଁ ତାକୁ ଧମକ ଦେଇ ଆହୁରି ଜୋରରେ ଗାଡ଼ି ଟାଣିବାକୁ ହୁକୁମ ଦେଲି। ମୋ ରାଗ ଦେଖି ସେ କେବଳ ବୋକାଙ୍କ ଭଳିଆ ହେଁ ହେଁ ହୋଇ ହସିବାକୁ ଲାଗିଲା। ପ୍ରକୃତରେ ଏଥରକ ମୋତେ ଖୁସି କରିବା ପାଇଁ ସେ ଖୁବ୍ ଜୋରରେ ଦୌଡ଼ିଲା ବେଳେ ତା ପିଠିରେ ହାଡ଼ଗୁଡ଼ିକ ଅଦ୍ଭୁତ ଧରଣରେ ଉଠୁଥିଲେ ପଡ଼ୁଥିଲେ। ଅଳ୍ପ ଦୂର ନ ଯାଉଣୁ ସେ ନିଜର ଅସ୍ଥିର ପଦକୁ ସମ୍ଭାଳି ନପାରି ଗୋଟିଏ ମଇଁଷି ଗାଡ଼ିରେ ଧକ୍କା ଲଗାଇଲା। ଫଳରେ ଏଇଆ ହେଲା ଯେ ଗାଡ଼ିବାଲା ତାର ଘଣ୍ଟି ଛଡ଼ାଇ ନେଲା। ମୋର ଏତେ ରାଗ ହେଉଥିଲା ଯେ ମୁଁ ତାକୁ ପୁଲିସରେ ଦେବାକୁ ବାହାରିଥିଲି। ରହିମ ଏଥର ସବୁ ଦୋଷ ମଇଁଷି ଗାଡ଼ି ଉପରେ ଲଦି ଦେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଲାଗିଲା। କୌଣସି ମତେ ସେ ମାନିଲା ନାହିଁ ଯେ ତା ନିଜ ଦୋଷରୁ ଧକ୍କା ଲାଗିଛି। ଲୋକଟାର ନିର୍ଲଜ୍ଜ ମିଛ କଥା ଶୁଣି ମୋର ହାଡ଼ ଆହୁରି ଜଳି ଉଠିଲା। ଏହି ସମୟରେ ପଛରୁ ଆହୁରି ଖଣ୍ଡେ ଖାଲି ରିକ୍ସା ଆସି ପହଞ୍ଚିଲା। ଏ ଗାଡ଼ିର ଚାଳକ କିନ୍ତୁ ରହିମର ଦୋସ୍ତ। ସେ ରହିମର ଅବସ୍ଥା ଦେଖି ହୋ ହୋ ହୋଇ ହସି ଉଠି କହିଲା, ଶଳା ବେଇମାନ, ଠିକ୍ ହେଇଛି। ତାପରେ ମୋତେ ଏମିତି ବିପଦରେ ପକାଇଥିବା ହେତୁ ସେ ରହିମକୁ ବେଇଜ୍ଜତ କରି ଗାଳି ଦେଇ ମୋର ସହାନୁଭୂତି ଆକର୍ଷଣ କରିବାକୁ ଚେଷ୍ଟା କଲା। ମୁଁ ରହିମ ଉପରେ ଏତେ ଖପା ହୋଇଯାଇଥିଲି ଯେ ମୋର ବାହ୍ୟ ଜ୍ଞାନ ମଧ୍ୟ ଲୋପ ପାଇଯାଇଥିଲା। ମୁଁ ତତ୍କ୍ଷଣାତ୍ ତା ରିକ୍ସାରୁ ମୋର ଜିନିଷପତ୍ର ଉଠାଇ ଆଣି ବିନୁ ଗାଡ଼ିରେ ଲଦିବା ପାଇଁ ବିନୁକୁ ଆଦେଶ ଦେଲି। ବିନୁ ମୋ ପାଟିରୁ କଥା ନ ସରୁଣୁ ଦୌଡ଼ି ଯାଇ ରହିମ ଗାଡ଼ିରୁ ମୋ ଜିନିଷପତ୍ର ଉଠାଇ ଆଣିଲା। ରହିମ ପ୍ରଥମେ ବାଧା ଦେଲା, କିନ୍ତୁ ବିନୁର ଗୋଟିଏ ଘୁଷିରେ ଥଣ୍ଡା ହୋଇ ସେ ବାଟ ଛାଡ଼ିଦେଲା। ବିନୁ ମୋତେ ରିକ୍ସାରେ ବସାଇ ଗାଡ଼ି ଟାଣି ଟାଣି ଯାଉଛି। ଠିକ୍ ସେହି ସମୟରେ ରହିମ ପୁଣି ଆସି ତାର ହାକିମକୁ ନେଇଯାଉଥିବା ଅପରାଧରେ ବିନୁକୁ ପଛରୁ ଆକ୍ରମଣ କଲା। ଅକଥ୍ୟ ଭାଷାରେ ଦୁହେଁ ଦୁହିଁକି ଗାଳିଗୁଲଜ କଲେ। ବିନୁର ଦୁଇ ଚାରିଟା ବିଧା ରହିମ ପାଖରେ ଯଥେଷ୍ଟ ଥିଲା। ସେ ବିନୁକୁ ଛାଡ଼ି ମୋତେ ଆକ୍ରମଣ କରିବାକୁ ବାହାରିଲା। ତାର ଏପର୍ଯ୍ୟନ୍ତ ଯାହା ପାଉଣା ହୋଇଛି ସେସବୁ ତୁଟାଇ ନଦେଲେ ସେ ମୋତେ ସାମାନ ଜବତ କରିବ ବୋଲି ମଧ୍ୟ ଧମକ ଦେଲା। ତାର କୁତ୍ସିତ ବ୍ୟବହାରରେ ରାଗି ଉଠି ତାକୁ କିଛି ଭଡ଼ା ଫଡ଼ା ଦିଆହେବ ନାହିଁ ବୋଲି କହି ମୁଁ ବିନୁକୁ ରିକ୍ସା ଛାଡ଼ିବାକୁ ଇଙ୍ଗିତ ଦେଲି। ବିନୁ ମଧ୍ୟ ତାର ହୁକୁମ ଏଡ଼ାଇବା ପାଇଁ ତାକୁ ମାରି ମାରି ଗୋଟିଏ ବତି ଖୁଣ୍ଟରେ ତା ମୁଣ୍ଡ ବାଡ଼େଇ ଦେଲା। ରହିମ ଏଥର ଆଉ ଗୋଳମାଳ କରିବାକୁ ସାହସ କଲାନି। ଚୁପ୍ କରି ଯାଇ ନିଜ ରିକ୍ସା ଉପରେ ବସି ମୋତେ ଆଉ ବିନୁକୁ ପଛରୁ ଗାଳି ଦେବାକୁ ଲାଗିଲା। ରହିମକୁ ଜବତ କରି ନିଜର ବିଜୟ ଗୌରବରେ ସ୍ଫୀତ ହୋଇ ବିନୁ ଆସି ମୋତେ ସଲାମ କରି ଛିଡ଼ା ହେଲା। ତା ଭାବଭଙ୍ଗୀରୁ ପ୍ରକାଶ ପାଇଲା ଯେ ସେ ଯେପରି ତାର ଏହି ବୀରତ୍ୱ ପାଇଁ ମୋଠାରୁ କିଛି ଅଧିକ ବକ୍ସିସ୍ ଆଶା କରୁଥିଲା। ମୁଁ ତାକୁ ବସାଠାରେ ଦିଆଯିବ ବୋଲି କହିବାରୁ ସେ ଆଶ୍ୱସ୍ତ ହୋଇ ରିକ୍ସା ଟାଣିଲା। ବସାରେ ପହଞ୍ଚି ବନ୍ଧୁବାନ୍ଧବମାନଙ୍କର ତୁମୁଳ ଅଭ୍ୟର୍ଥନାରେ ମୁଁ ରହିମ କଥା ପାସୋରି ପକାଇଲି। ମୁଁ ବନାରସରୁ ସେହିଦିନ ଡେରାଡୁନ୍ ଏକ୍ସପ୍ରେସରେ ଫେରୁଛି ବୋଲି ସେମାନଙ୍କୁ ଆଗରୁ ତାର କରିଥିଲି। ସେମାନେ ସମସ୍ତେ ଉଦ୍ଗ୍ରୀବ ଅପେକ୍ଷାରେ ପ୍ରୋଷିତ ଭର୍ତ୍ତୃକା ପରି ମୋର ଆଗମନ ପଥ ଚାହିଁ ବସିଥିଲେ। ମୁଁ ପହଞ୍ଚିବା ମାତ୍ରକେ ସେମାନେ ଏପରି ସମସ୍ୱରରେ ମୋର ଜୟଧ୍ୱନି କରି ଉଠିଲେ ଯେ ମୋର ମନେ ହେଲା ଭାରତବର୍ଷର ଖୋଦ୍ ଭାଇସରୟ ମଧ୍ୟ ବମ୍ବେର ଗେଟ୍ ଅଫ୍ ଇଣ୍ଡିଆ ତୋରଣ ନିକଟରେ ପହଞ୍ଚି ଏପରି ଅଭ୍ୟର୍ଥନା ପାଇଥିବେ କି ନାହିଁ ସନ୍ଦେହ। ଖାଲି ସେତିକି ନୁହେଁ, ସେମାନେ ମୋ ପାଇଁ 1.5 ଟଙ୍କା ଦାମରେ ମେଟ୍ରୋ ହାଉସ୍ର ଖଣ୍ଡେ ବାଲକୋନି ଟିକେଟ୍ ମଧ୍ୟ ଆଗରୁ କିଣି ରଖିଥିଲେ। ଲଭ୍ ଇନ୍ the run ବହିରେ ଜୋନ୍ କ୍ରାଫୋର୍ଡ଼ର ଚାତୁରୀପୂର୍ଣ୍ଣ ଅଭିବ୍ୟକ୍ତି ଦେଖିବା ପାଇଁ ସେଦିନ ଆମର ସଞ୍ଜବେଳର କର୍ମ ତାଲିକା ମଧ୍ୟ ସଙ୍ଗେ ସଙ୍ଗେ ତିଆରି ହୋଇଗଲା। 9ଟା ଶୋରେ ସିନେମା ଦେଖିସାରି ଆମେ ସମସ୍ତେ ବସାକୁ ଫେରୁଥିଲୁ। ଗୋଲ୍ଡ ଫ୍ଲେମ୍ର ଧୂମକୁଣ୍ଡଳୀ ଆଉ ଏସ୍ପ୍ଲାନେଡ଼ର ଚାକଚକ୍ୟପୂର୍ଣ୍ଣ ସମାରୋହ ଭିତରେ ଆମେ ସବୁ ଭୁଲି ଯାଇଥିଲୁ ଆମ ଦୈନନ୍ଦିନ ଜୀବନର କ୍ଷତଜଳା। ଆମର ମନେ ହେଉଥିଲା ସଞ୍ଜବେଳର ଏସ୍ପ୍ଲାନେଡ଼ ଯେପରି ମଣିଷ ପାଇଁ ନୁହେଁ କି ମଣିଷ ହାତରେ ତିଆରି ନୁହେଁ। ଧରମତାଲା ଡେଇଁ ବହୁ ବଜାର ଗୋଟିଏ ଅପରିସରୀୟ ଗଳି ଭିତରେ ଆମେ ବସାକୁ ଲେଉଟୁଥିଲୁ। ବସା ଆଉ ଦୂର ଅଛି। ହଠାତ୍ ଦେଖିଲି ଗୋଟିଏ ଚାରିତାଲା କୋଠାର ଫାଟକ ସାମ୍ନାରେ ରିକ୍ସା ଖଣ୍ଡକ ଧରି ରହିମ ଖୁବ୍ ବଡ଼ ପାଟି କରି ବାବୁ ବାବୁ ବୋଲି ଡାକ ଛାଡ଼ିଛି। ତା କରୁଣ କ୍ରନ୍ଦନରେ ସାରା ଗଳିଟା ଫାଟି ପଡ଼ୁଛି। ଏଣେ ରାତିରେ ଜଣେ ଲୋକର ଏହି କରୁଣ ଆର୍ତ୍ତନାଦ ଆମ ସମସ୍ତଙ୍କୁ ବିଚଳିତ କରି ପକାଇଲା। ଆମେ ସମସ୍ତେ ଯାଇ ତା ଚାରିପଟେ ଘେରିଗଲୁ। ମୁଁ ରହିମକୁ ଚିହ୍ନି ପାରିଲେ ମଧ୍ୟ ଆଶ୍ଚର୍ଯ୍ୟର ବିଷୟ, ରହିମ ମୋତେ ଏକାବେଳେକେ ଚିହ୍ନି ପାରିଲା ନାହିଁ। ସକାଳ ବେଳାର ତାର ସେ କ୍ଷୁଦ୍ର ଆରୋହୀଟିର ସ୍ମୃତି ତା ଜୀବନର ତୀବ୍ର ବ୍ୟସ୍ତତା ଭିତରେ କୁଆଡ଼େ ବିଲକୁଲ ମିଳେଇ ଯାଇଥିଲା।
ଆମ ସମସ୍ତଙ୍କ ଆଗରେ ସେ ତାର ଗୁହାରି ଜଣାଇଲା। ତାର ଲମ୍ବା ନାଲିସ ଫର୍ଦ୍ଦ ଭିତରୁ ଯେଉଁ ଘଟଣା ଆମେ ସଂଗ୍ରହ କଲୁ, ତାର ସାରାଂଶ ହେଉଛି ଏଇଆ ଯେ ସେଦିନ ରହିମ ଖଟି ଖଟି 12 ଅଣା ପଇସା ରୋଜଗାର କରି ସଞ୍ଜ ବୁଡ଼େ ଘରକୁ ଫେରୁଥିଲା। କାଲିଠାରୁ ସେ ଘରକୁ ଯାଇନଥିଲା କି ପିଲା କବିଲା ସବୁ ଭୋକରେ ଆଉଟୁ ପାଉଟୁ ହେଉଥିବେ। ଏଇ ଭାବନାରେ ସେ ଅସ୍ଥିର ହୋଇ ଖୁବ୍ ସହଜ ସହଳ ବସାକୁ ଫେରୁଥିଲା। ଏହି ସମୟରେ ଜଣେ ବାବୁ ତାକୁ 4 ଅଣା ଭଡ଼ା ପଇସା ଭଡ଼ା ଦେବେ ବୋଲି କହି ଗାଡ଼ିରେ ବସିଲେ। ଏଇ ଚାରିତାଲା ଘର ପାଖରେ ପହଞ୍ଚି ସେ ତାକୁ କହିଲେ ଯେ ଭଡ଼ା ଦେବା ପାଇଁ ତାଙ୍କ ପାଖରେ ଖୁଚୁରା ପଇସା କି ରେଜା କିଛି ବି ନାହିଁ। ସେ ରହିମକୁ 1 ଟଙ୍କା ଚାକର ହାତରେ ପଠାଇଦେବେ ବୋଲି କହି ତାଠାରୁ 12 ଅଣା ପଇସା ନେଇଗଲେ। ରହିମ ଏଡ଼େ ବଡ଼ ଘରର ବାବୁଙ୍କୁ ଅବିଶ୍ୱାସ କରିପାରିଲା ନାହିଁ। ସେ ତାର ସାରା ଦିନର ସମସ୍ତ ରୋଜଗାର 12 ଅଣା ପଇସା ତାଙ୍କ ହାତକୁ ବଢ଼େଇଦେଲା। ବାବୁ ସେ 12 ଅଣା ପଇସା ନେଇ ଘର ଭିତରକୁ ପଶିଗଲେ ଓ ଶୀଘ୍ର ଟଙ୍କା ଚାକର ହାତରେ ପଠାଇଦେବେ ବୋଲି କହିଲେ। ମାତ୍ର ରହିମ 3 ଘଣ୍ଟା ହେଲା କାକରରେ ଛିଡ଼ା ହୋଇ ଯେତେ ଡକା ପକାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ବାବୁ ବା ଚାକର କାହାର ହେଲେ ଦେଖା ନାହିଁ। ରହିମ ପ୍ରତି ଆମ ସମସ୍ତଙ୍କର ସହାନୁଭୂତି ଆକୃଷ୍ଟ ହେଲା। ଆମେ ସମସ୍ତେ ତାକୁ ଯେ ଠକାଇଛି ତାକୁ ଶାସ୍ତି ଦେବା ପାଇଁ ଦୃଢ଼ ପ୍ରତିଜ୍ଞ ହେଲୁ। ଆମେ ସମସ୍ତେ ମିଳି ଘରର ଫାଟକରେ ଧକ୍କା ମାରିଲୁ। ବହୁତ ଡକାଡକି ପରେ ଦରୁଆନ ଆସି କବାଟ ଫିଟେଇଲା। ବାବୁଙ୍କୁ ଡାକିଦେବା ପାଇଁ କହିବାରୁ ଦରୁଆନ ଜଣେଇଲା ଯେ ବାବୁ ଶୋଇଲେଣି, ଆଜି ରାତିରେ ସେ ଆଉ ଉଠିବେ ନାହିଁ। ଆମେ ରହିମର ପଇସା ଦାବି କରିବାରୁ ସେ ପୁନର୍ବାର ଜଣେଇଲା ଯେ ବାବୁ ଫାବୁ କେହି ରିକ୍ସାରେ ଆସିନାହାନ୍ତି। ଆମେ ସମସ୍ତେ ଫେରିଆସି ରହିମ କଥାର ସତ୍ୟତା ପରୀକ୍ଷା କରିବା ଲାଗି ତାକୁ ନାନା ରକମ ଜେରା କରିବାକୁ ଲାଗିଲୁ। ମାତ୍ର ରହିମର କାନ୍ଦ କାନ୍ଦ ଆଖି ଆଉ ତା'ର କରୁଣ ଭାଷା ତା କଥାର ଦୃଢ଼ତା ସପକ୍ଷରେ ଯଥେଷ୍ଟ ସାକ୍ଷ୍ୟ ପ୍ରଦାନ କରିଥିଲା। ଆମେ ସମସ୍ତେ ରହିମକୁ ସାହାଯ୍ୟ କରିବୁ ବୋଲି ଆଶ୍ୱାସନା ଦେଲୁ ଓ ନିକଟସ୍ଥ ଥାନାରେ ଖବର ଦେଲୁ। ମାତ୍ର ପୁଲିସ ଇନ୍ସପେକ୍ଟର ସେ ଘର ନମ୍ବର ଶୁଣି ରହିମକୁ ଦୂର ଦୂର ମାର ମାର କରି ଘଉଡ଼ି ଦେବାକୁ ଆରମ୍ଭ କଲେ। ସେ କହିଲେ, ଏ ରହିମଟା ମିଛୁଆ, ସରଫ ଖାଏ, ଆଉ ସେ ଘରର ବାବୁ ଖୁବ୍ ବଡ଼ ଜମିଦାର, ତାଙ୍କର 2 ଖଣ୍ଡ ବୁଇକ୍ ଗାଡ଼ି ଅଛି। ରହିମ ଯେତେ କାନ୍ଦିଲା, ଯେତେ ଶପଥ କଲା, ସବୁ ପାଣି ଫାଟିଗଲା। ଆମେ ସମସ୍ତେ ଥାନା ବାବୁଙ୍କୁ ମନେ ମନେ ଅଭିଶାପ ଦେଇ ଦେଇ ଲେଉଟି ଆସିଲୁ। ରହିମ କହିଲା, ମୋର ଭଡ଼ା ନହେଲେ ନାହିଁ ପଛକେ ମୋର 12 ଅଣା ପଇସା ହେଲେ ଲେଉଟାଇ ଦିଅନ୍ତେ। ସେ ଭୋ ଭୋ କାନ୍ଦି ଉଠିଲା। ମୋର ସଙ୍ଗୀମାନେ ସେଇ ଭଦ୍ରଲୋକଙ୍କ ଉଦ୍ଦେଶ୍ୟରେ ସମସ୍ୱରରେ କହି ଉଠିଲେ, ଠକ, ଧପ୍ପାବାଜ। ମୁଁ ଟିକିଏ ପଛେଇ ଯାଇ ନିଶବ୍ଦରେ ପକେଟରୁ ଗୋଟିଏ ଟଙ୍କା କାଢ଼ି ରହିମ ହାତରେ ଗୁଞ୍ଜିଦେଲି। ରହିମ କିଛି ନ ବୁଝିପାରି ଜିଜ୍ଞାସୁ ଦୃଷ୍ଟିରେ ମୋ ଆଡ଼କୁ ଚାହିଁଲା। ମୁଁ କଥାଟାକୁ ସରଳ କରିଦେବା ଅଭିପ୍ରାୟରେ ତାକୁ କହିଲି, ମୁଁ ସକାଳେ ତମ ଗାଡ଼ିରେ ଆସିଥିଲି, କିନ୍ତୁ ତମେ ଦୁଇଥର ଧକ୍କା ଲଗେଇବାରୁ ମୁଁ ରାଗରେ ତମକୁ ଭଡ଼ା ଦେଇନଥିଲି। ସେଇ ଭଡ଼ା ବାବଦକୁ ଏଇ ଟଙ୍କାଟି ତୁମକୁ ଦେଉଛି, ନିଅ। ବନ୍ଧୁମାନେ ହୋ ହୋ ହୋଇ ହସି ଉଠିଲେ, ଲୁଚାଇ ଲୁଚାଇ ଦାନ କରାହେଉଛି ନା? ମୁଁ ଲଜ୍ଜିତ ହୋଇପଡ଼ିଲି। ରହିମ ମୋର ମେହେରବାନୀ ପାଇଁ ମୋତେ ଗୋଟିଏ ସଲାମ କରି ରିକ୍ସା ଟାଣି ଟାଣି ଅନ୍ୟ ବାଟରେ ଚାଲିଗଲା। ଅନ୍ଧାର ରାତିରେ ତା ରିକ୍ସା ଦେଖାଯାଉନଥିଲେ ମଧ୍ୟ ତା ଘଣ୍ଟିର ଠୁଣ୍ ଠୁଣ୍ ଶବ୍ଦ ଆମେ ସମସ୍ତେ ଅନେକ ବେଳ ଯାଏଁ ଶୁଣିଲୁ। ଆପଣମାନେ ଶୁଣିଲେ କାହାଣୀ ରିକ୍ସାବାଲା। ଧନ୍ୟବାଦ।